ତ ସାଙ୍ଗମାନେ, ଏଇ ଯେଉଁ ଛୋଟ ଝିଅ କୁନି, ସେ ପଢ଼ୁଛି ଦ୍ୱିତୀୟ। ସେ ବି ଗୁଣନ କରିପାରୁନଥିଲା, କିନ୍ତୁ କଣ୍ଟିନ୍ୟୁ ଆସିଲାରୁ ଗୁଣନ କରିଦେଉଛି। କିନ୍ତୁ 4 5 ପଢ଼ିବା ପୁଅ ଝିଅମାନେ ଗୁଣନ କରିପାରୁନାହାନ୍ତି। ଆଉ ଏଇଠି ଚାଲୁଛି, ଚାଲି ସାରିଲେଣି। ଘରେ କିଏ ନାହାନ୍ତି, ଆଉ ମା ହିଁ ସବୁ କାମ କରିଦେଉଛନ୍ତି, ସେଥିପାଇଁ ନେଇକି ପଳେଇବେ। ମାଙ୍କର କାମ ବି ସରିନି, ତ ସବୁ କାମ ମା ହିଁ କରୁଛନ୍ତି ଏବେ। ତ ସାଙ୍ଗମାନେ, ଚାଲିବା ପାଇଁ ଏତେ କଷ୍ଟ କରୁଛି, ତଥାପି ଚାଲିପାରୁନି। ଜାଣିନି କେବେ ଏଇ ଦୁଃଖର ଦିନ ସରିବ ଆଉ ମୋ ପରିବାରରେ ସୁଖର ଦିନ ଆସିବ। ମୋ ପାଇଁ ସମସ୍ତେ ଭାଇ ଭାଉଜ ବି ଅସୁବିଧାରେ ପଡ଼ୁଛନ୍ତି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଗାଁରେ ଚାଲିଛି ବାହାଘର ଯାକ, ପିଲାମାନେ ଠିକ୍ସେ ଆସୁନାହାନ୍ତି। 6 ଜଣ ଆସିଥିଲେ, ତାପରେ 8 ଜଣ ଆସିଥିଲେ, ତାପରେ 10 ଜଣ, ତାପରେ କାଲି ଆସିଥିଲେ 8 ଜଣ, କିନ୍ତୁ ଆଜି କେବଳ 2 ଜଣ ହିଁ ଆସିଛନ୍ତି। ଆଉ ଝିଅ ପିଲାମାନେ ହିଁ ଅଧିକା ଆସୁଛନ୍ତି। ଆଜି ବି 2 ଜଣ ଝିଅ ପିଲା ଆସିଛନ୍ତି। ପୁଅ ପିଲାମାନେ ଗାଁରେ ଅଧିକା ପଢ଼ୁନାହାନ୍ତି, କେବଳ ଝିଅ ପିଲାମାନେ ଅଧିକା ପଢ଼ୁଛନ୍ତି। ତ ସାଙ୍ଗମାନେ, ଆଉ ମୋ ପାଖରେ ବି 3 4 ଜଣ ହିଁ ପୁଅ ପିଲା ଆସିଛନ୍ତି 16 ଜଣ ଭିତରୁ, ଆଉ ବାକି ସବୁ ଝିଅ ପିଲା। ତ ଗାଁରେ ପୁଅ ପିଲା ଅପେକ୍ଷା ଝିଅ ପିଲା ଅଧିକା ପଢ଼ୁଛନ୍ତି। ଏଇ ପିଲାମାନଙ୍କୁ ବସିକି ପଢ଼େଇବି। ତ ସାଙ୍ଗମାନେ ଦେଖନ୍ତୁ, କୁନି ଆଉ ସଞ୍ଜନା ଆସିଛନ୍ତି ପଢ଼ିବା ପାଇଁ, ତ ପଢ଼େଇବି। ତ ସାଙ୍ଗମାନେ, ଏଇ ଯେଉଁ ଛୋଟ ଝିଅ କୁନି, ସେ ପଢ଼ୁଛି ଦ୍ୱିତୀୟ। ସେ ବି ଗୁଣନ କରିପାରୁନଥିଲା, କିନ୍ତୁ କଣ୍ଟିନ୍ୟୁ ଆସିଲାରୁ ଗୁଣନ କରିଦେଉଛି। କିନ୍ତୁ 4 5 ପଢ଼ିବା ପୁଅ ଝିଅମାନେ ଗୁଣନ କରିପାରୁନାହାନ୍ତି, ଯେଉଁମାନେ ଡେଲି ଆସୁନାହାନ୍ତି। ଇଏ ଶିଖିଗଲାଣି 2ଟା ସଂଖ୍ୟା ଗୁଣନ। ଆଉ ସଞ୍ଜନାକୁ ହୋମୱାର୍କ ଦେଇଥିଲି, ସିଏ ଘରେ କରିନଥିଲା, ଏବେ ଏଇଠି ଆସିକି କରୁଛି। ତ ସାଙ୍ଗମାନେ, ଚାଲିବା ପାଇଁ ଆସିଛି। ଆଜି ଖରା ଟିକେ ହେଉଛି, ଆଉ ଏଇଠି ଚାଲୁଛି, ଚାଲି ସାରିଲେଣି। ଘରେ କିଏ ନାହାନ୍ତି, ମା ଆଉ ଆଈ ମା ଅଛନ୍ତି, ଫୋନ୍ ଧରିପାରିବେନି। ଆଉ ବାପାଙ୍କ ଦେହ ବି ପୁଣି ଠିକ୍ ନାହିଁ, ଦେହ ଭଲ ନାହିଁ। ମାସକୁ 2 3 ଥର ଜ୍ୱର ଆଣୁଛି। ତ ସାଙ୍ଗମାନେ, ଚାଲିବି, ଟାଇମ୍ ବି ବହୁତ ହେଲାଣି, ଆଉ ଅଧଘଣ୍ଟା ଖଣ୍ଡେ ଚାଲିବି, ତାପରେ ଆଉ ଚାଲିବିନି। ଏଇ ଯେଉଁ ଚାଲିବା ପାଖରେ ଖରା ପଳେଇ ଆସୁଛି। ତ ସାଙ୍ଗମାନେ, ଚାଲିପାରୁନି କି ଘର ଲୋକଙ୍କ ପାଇଁ ବି କିଛି କରିପାରୁନି। ତାପରେ ବାପାଙ୍କ ଦେହ ବି ଠିକ୍ ରହୁନି, ମାଙ୍କ ଉପରେ ହିଁ ଅଧିକା କାମ ହେଉଛି, ଘର କାମ, ତାପରେ ମୋର ଫିଜିଓଥେରାପି କାମ। ଏବେ ଆଉ ବାପାଙ୍କ ଦେହ ବି ଠିକ୍ ନାହିଁ, ବାପାଙ୍କର କାମ, ଏମିତିରେ କ'ଣ କରିବି, ମୁଣ୍ଡ କିଛି କାମ କରୁନି। ଠିକ୍ ଥିଲେ ପୁଣି 3 ଦିନ ହବ ଦେହ ଖରାପ, ଜ୍ୱର, ମୁଣ୍ଡ ବଥା, ପେଟ ବଥା ହେଉଛି। ତ ସାଙ୍ଗମାନେ, ଚାଲିପାରୁନି ବୋଲି କିଛି ବି କରିପାରୁନି। ମା ହିଁ ସବୁ କାମ କରିଦେଉଛନ୍ତି। ମାଙ୍କ ଦେହ ଠିକ୍ ଅଛି ବୋଲିକି, ନହେଲେ ବହୁତ ଅସୁବିଧା ହେଇଥାନ୍ତା ଘରେ। ମୋ ଦେହ ତ ଖରାପ ହେଇଛି ହେଇଛି, ତା ସହିତ ଏବେ ବାପାଙ୍କ ଦେହ ପୁଣି ମାସେ ହେଲାନି ବିଲକୁଲ ବି ଭଲ ଲାଗୁନି ତାଙ୍କୁ। ମେଡ଼ିକାଲ ଯାଇଥିଲେ, ସେଇଠି ବି 15 20 ଦିନ ଥିଲେ, ଦେହ ଟିକେ ଭଲ ହେଇଯାଇଥିଲା, କିନ୍ତୁ ଏବେ ପୁଣି ଜ୍ୱର। ତ କାଲିକୁ ମା ଆଉ ବାପାଙ୍କୁ ବଡ଼ ଭାଇ ପାଖକୁ ଯା କହିବି, ଯଦି ଯିବେ ତାହେଲେ ରହିବେ ସେଇଠି କେତେ ଦିନ, ଜଣେ ରହିବି ମୁଁ। ଆଈ ମା ଥିଲେ ଅଲଗା କାମ ଯାକ କରିଦେବେ, ଆଉ ମାମୁଁ ଘର ଲୋକମାନେ ହେଲ୍ପ କରୁଛନ୍ତି ବୋଲିକି ହେଇଯାଉଛି, ନହେଲେ ବହୁତ ଅସୁବିଧା ହେଇଥାନ୍ତା। ତ ସାଙ୍ଗମାନେ, ଆଜି ବିଲକୁଲ ବି ମନ ଭଲ ଲାଗୁନି, ଯେହେତୁ ମୁଁ ତ କିଛି କରିପାରୁନି, ତା ସହିତ ବାପାଙ୍କ ଦେହ ଏବେ ବିଗିଡ଼ିବାରେ ଲାଗିଛି, ଆଉ ମା ହିଁ ସବୁ କାମ କରିଦେଉଛନ୍ତି। ତ ସାଙ୍ଗମାନେ, ବ୍ଲଗ୍ ବି କରିବାକୁ ଇଚ୍ଛା ହେଉନଥିଲା, ଫୋନ୍ ଧରିବା ଲୋକ ନାହାନ୍ତି, ଆଉ ସେଇଠି ରଖିକି ବି ବ୍ଲଗ୍ କରିବା ପାଇଁ ଇଚ୍ଛା ହେଉନଥିଲା।
ତ ସାଙ୍ଗମାନେ ଦେଖନ୍ତୁ, ବାପାଙ୍କୁ ଇଞ୍ଜେକ୍ସନ୍ ଏବେ ଦିଆହେଲା ଆଉ ବସିଛନ୍ତି। 2 ଦିନ ହେଲା ବିଲକୁଲ ବି ଚଲାବୁଲା କରୁନାହାନ୍ତି, ଘର ପାଖରେ ହିଁ ଚଲାବୁଲା କରୁଛନ୍ତି ଆଉ ବାହାରକୁ ବି ଯାଉନାହାନ୍ତି। ତ ବାପାଙ୍କ ଦେହ 3 ଦିନ ହେଲା ଠିକ୍ ନାହିଁ। ଏବେ ମା ହିଁ ସବୁ କାମ କରିବାକୁ ପଡ଼ୁଛି। ତ ସାଙ୍ଗମାନେ, ଗାଧେଇକି ପଳେଇ ଆସିଲିଣି ଆଉ ଠାକୁର ପୂଜା କରିସାରିଲିଣି। ଏଇଠି ରଖିଛି, ଆଉ ତ ଜାଗା ନାହିଁ। ତ ଠାକୁର ପୂଜା କରିସାରିକି ଏବେ ବସିଛି, ଆଉ ଟିକେ ପରେ ଖାଇବି। ଆଉ ଭୋଗ ଆସିଛି, ଯାଇଥିଲେ କୁମ୍ଭମେଳା, ତ ସେଇପଟେ ରାମ ମନ୍ଦିର ଯାଇଥିଲେ, ସେଇଠୁ ଭୋଗ ଆଣିଛନ୍ତି। ଏଇଠି ସାହିରେ ଦେଇ ସାରିଲୁଣି, ଏବେ ଏତିକି ରହିଯାଇଛି, ଆଉ କାହା କାହାକୁ ଦେବାର ଅଛି। ତ ଭୋଗ ଟିକେ ଖାଇବି, ତାପରେ ରେଷ୍ଟ ନେବି, ପୁଣି ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ମା ବି ଭାତ ନେଇକି ଆସିଲେ ଆଉ ଖାଇବି। ଆଜି ଥିଲା କ'ଣ? ଭାତ, ବାଇଗଣ ଆଳୁ ତରକାରୀ। ତ ଖାଇବି। ଆଉ ମା ଭୋଗ ନେଇକି ଘରେ ରଖିଦେଇଥିବେ, କାକାକୁ ଦିଆହେଇନି, ଦେଇଦେବୁ। ଆଉ ଏଇଠି ବି ରଖିଲେ ପିମ୍ପୁଡ଼ି, ସେଥିପାଇଁ ନେଇକି ପଳେଇବେ। ମାଙ୍କର କାମ ବି ସରିନି, ତ ସବୁ କାମ ମା ହିଁ କରୁଛନ୍ତି ଏବେ। ମା ହିଁ ଅଧିକା କଷ୍ଟ କରୁଛନ୍ତି, ବାପା ବି ଏତେ ନାହିଁ। ବାପାଙ୍କ ଦେହ ତ ଠିକ୍ ରହୁନି, ସବୁଠୁ ଅଧିକା ମା କରୁଛନ୍ତି। ତ ସାଙ୍ଗମାନେ, ପାଣି ଆଣିବାଟା ସବୁଠୁ କଷ୍ଟ ହେଉଛି। ସକାଳୁଠୁ ପାଣି ଆଣୁଛନ୍ତି ପୁରା ଘଣ୍ଟେ ଯାଏଁ, ପୁଣି ଦିନ ସାରା ପାଣି ଆଣିବାକୁ ପଡ଼ୁଛି। ଯେହେତୁ ଛତୁ ଚାଷ କରୁଛୁ, ସେଇଠି ବି ଢାଳିବାକୁ ପଡ଼ିବ। ତାପରେ ଗାଧେଇବା ପାଇଁ, ବାପାଙ୍କ ଦେହ ଠିକ୍ ଥିଲେ ବୋରିଂରେ ଯାଇକି ଗାଧଉଥିଲେ, କିନ୍ତୁ ଏବେ ଘରେ ଆଣି ଦେଉଛନ୍ତି ମା। ତ ସାଙ୍ଗମାନେ, ଖାଇବି ଏବେ। ତା ସହିତ ଏଇଠି ଅଛି ଆମଳିଆ। ଆମଳିଆ ଏଇଟା, ଆଉ ଏଇ ଯେଉଁ ଆମଳିଆ ବିନା ତେଲରେ କରାହେଇଛି, ମଝିଆ ମାମୁଁ ଘରେ କରିଥିଲେ। ଆଉ ଆମର ଆଦିବାସୀମାନଙ୍କର ଆମଳିଆ ହେଲା ଫେଭରାଇଟ୍। ତ ଖାଇସାରିଲି ଏବେ, ମା ଖାଇସାରିଲେଣି, ବାପା ଖାଇନାହାନ୍ତି। ସକାଳୁ ମାଣ୍ଡିଆ ପେଜ ହିଁ ପିଇଛନ୍ତି, ଭାତ ଖାଇନାହାନ୍ତି। ବାପାଙ୍କ ଦେହ ଏବେ ବି ଠିକ୍ ହେଇନି। ସକାଳୁ ତ ଡକ୍ଟର ଡାକିଥିଲି, ଇଞ୍ଜେକ୍ସନ୍ ଦେଇଦେଇଛି। ତ ଦେଖୁଛି ସନ୍ଧ୍ୟା ସୁଦ୍ଧା କମିବ ନା ନାହିଁ। ଯଦି କମିବନି, ବାପା ଆଉ ମା ପଳେଇବେ ବଡ଼ ଭାଇ ପାଖକୁ, ଆଉ ବଡ଼ ଭାଇ ନେଇକି ଯିବେ ଡକ୍ଟର। ବଡ଼ ଭାଇ ଘରେ 7-8 ଦିନ ଥିବେ, ଦେହ ଭଲ ହେଲେ ଆସିବେ, ଆଉ ମୁଁ ଜଣେ ରହିବି। ଏମିତିରେ ବି ଘରେ ସାନ ମାମୁଁ, ମଝିଆ ମାମୁଁ ଘର ଲୋକ ମୋତେ ହେଲ୍ପ କରିଦେବେ, ଆଉ ଅସୁବିଧା ହେବନି। ଆଗ ଭଳିଆ ହେଲେ ଅସୁବିଧା ହେଇଥାନ୍ତା। ତ ସାଙ୍ଗମାନେ, ଚାଲିପାରୁନି ମୁଁ ଏବେ ଯାଏଁ ବି ଠିକ୍ସେ। ଘରର ପରିସ୍ଥିତି ବି ଖରାପ ହେବାରେ ଲାଗିଛି। ବାପାଙ୍କ ଦେହ ଭଲ ଲାଗୁନି କିଛି ଦିନ ହେବ, ଆଉ ମାଆଙ୍କ ଦେହ ଭଲ ଅଛି, କିନ୍ତୁ ମା ଜଣେ ଘର କାମ କରିବେ, ମୋ କାମ କରିବେ, ବାପାଙ୍କ କାମ କରିବେ, ତାହେଲେ ତ ବହୁତ ଅସୁବିଧା ହେଇଯିବ। ମା ଯଦି ଏମିତି କାମ କରିବେ, ତ ଆଗକୁ ମାଆଙ୍କ ଦେହ ବି ଠିକ୍ ରହିବନି। ସେଥିପାଇଁ ପିଲାଙ୍କୁ ଆଉ ପଢ଼େଇବିନି ସନ୍ଧ୍ୟାରେ। ସନ୍ଧ୍ୟା ଟାଇମ୍ରେ ମାଆଙ୍କୁ ଟିକେ ହେଲ୍ପ କରିଦେବି, ରୋଷେଇ କରିଦେବି ଭାବୁଛି। ଦେଖୁଛି, ଯଦି ପିଲାଙ୍କୁ ଅଲଗା ଟାଇମ୍ରେ ଆସ କହିଲେ ଆସିବେ, ତାହେଲେ ସନ୍ଧ୍ୟା ଟାଇମ୍ରେ ମାଆଙ୍କୁ ହେଲ୍ପ କରିଦେବି। ସକାଳୁ ଉଠିଲେ ମାନେ କାମ, କାମ, କାମ ମାଆଙ୍କର ରାତି ଶୋଇବା ପର୍ଯ୍ୟନ୍ତ। ତ ସବୁ ଦେଖିକି ବି କିଛି କରିପାରୁନି। ଆଉ ବାପା ଛତୁ ଚାଷରେ ହେଲ୍ପ କରୁଥିଲେ, କିନ୍ତୁ ମାସେ ହେବ ଆଉ ହେଲ୍ପ କରୁନାହାନ୍ତି। ତାଙ୍କ ଦେହ ଠିକ୍ ଥିଲେ ହେଲ୍ପ କରିଥାନ୍ତେ, କିଛି ନହେଲେ ପାଣି ନେଇକି ଢାଳିଥାନ୍ତେ, କିନ୍ତୁ ସେଇ କାମ ବି କରିପାରୁନାହାନ୍ତି। ମା ହିଁ ସବୁ କାମ କରୁଛନ୍ତି, ସେଇଟା ବଡ଼ ଅସୁବିଧା ହେଇଯାଇଛି ଏବେ। ଆଉ ଖରା ଦିନରେ ପାଳ ଛତୁ କରିବି ଭାବୁଥିଲି। ମୁଁ ତ ବେଡ଼୍ ପକାଇବିନି, ବାପା ହିଁ ବେଡ଼୍ ପକାଉଥିଲେ। ଆଉ ବାପାଙ୍କ ଦେହ ଯଦି ଏମିତି ହେଉଥିବ, ତାହେଲେ ପାଳ ଛତୁ ବି କରିବିନି। ଦେଖୁଛି, ଦେହ ଭଲ ହେଲା ପରେ ପାଳ ଛତୁ ଚାଷ କରିବି, ନହେଲେ କିଛି ଦିନ ଆଉ ଛତୁ ଚାଷ କରିବିନି, ବନ୍ଦ ହେବ। ପିଲାଙ୍କୁ ପଢ଼ାଉଛି, ସେଇ ପଇସାରୁ ଚଳି ହେବ ଆରାମସେ। 16 ଜଣ ଆସୁଛନ୍ତି, କିନ୍ତୁ ଏବେ 16 ଜଣ ଆସୁନାହାନ୍ତି, କମ୍ ଆସୁଛନ୍ତି। ରାତି ତ ଆସିଥିଲେ କେବଳ 2 ଜଣ ପଢ଼ିବା ପାଇଁ। ଆଉ କେତେ ଜଣ କହୁଛନ୍ତି ପଢ଼ାଇବା ପାଇଁ। 20, 25, 20 ଜଣଙ୍କୁ ପଢ଼େଇବି ଭାବୁଛି। ସେଇ ଯେଉଁ ନୂଆ ଯେଉଁଠି ଛାତ ପଡ଼ିଛି, ଛତୁ ଚାଷ କରୁଛି, ସେଇ ଘର କମ୍ପ୍ଲିଟ୍ କଲେ 20ଟା ପିଲାଙ୍କୁ ଡାକିକି ପଢ଼େଇବି। ତାପରେ ସେଇଠୁ ଯାହା ପଇସା ମିଳିଯିବ, ଆରାମସେ ଘରେ ଚଳିହେବ।
ଆଉ ଛତୁ ଚାଷ କିଛି ଦିନ ବନ୍ଦ ହେଲେ ବି କିଛି ଅସୁବିଧା ହେବନି, କିନ୍ତୁ ଯେତେ ଛତୁ ବେଡ଼ ପକାଇଛି ଆରାମସେ ଆଉ ସେଇଟା ମାସେ ଦେଢ଼ ମାସ ବାହାରିବ, ଛତୁ ଚଳିହେବ। ତ ସାଙ୍ଗମାନେ, ମୋ ପାଇଁ ସବୁଠୁ ବଡ଼ କାରଣ ହେଲା ମୁଁ, ମୋ ପାଇଁ ହିଁ ଏସବୁ ହେଉଛି। ଯଦି ମୁଁ ଠିକ୍ ଥାନ୍ତି ତାହେଲେ ମାଆଙ୍କୁ ବି ଏତେ ସାରା କାମ କରିବାକୁ ପଡ଼ିନଥାନ୍ତା କି ବାପାଙ୍କ ଦେହ ଖରାପ ହେଲେ ବି ଘରେ ରହିନଥାନ୍ତେ, ମୁଁ ନେଇଥାନ୍ତି ବାହାରକୁ। ବଡ଼ ଭାଇ ନେବେ ମନା ନାହିଁ, କିନ୍ତୁ ଡ୍ୟୁଟି ବି ଯିବାର ଅଛି ତାଙ୍କର ଜବ୍ ଡ୍ୟୁଟି, ତ ସେଥିପାଇଁ ବଡ଼ ଭାଇଙ୍କୁ ବି ଟିକେ ଅସୁବିଧା ହେଉଛି। ତ ସାଙ୍ଗମାନେ, ଏମିତି ପରିସ୍ଥିତିରେ ଥିଲି। ଆଗ ଅପେକ୍ଷା ତ ମୋର ରିକଭରି ହେଲାଣି। ଗୋଡ଼ର ଏମିତି ମୁଭମେଣ୍ଟ ଯାକ ବି ଆସୁନଥିଲା, ଏବେ ହେଉଛି। ଯଦି ଟିକେ ବି ଚାଲିପାରିବି ନା, ତାହେଲେ ଘର ଲୋକ ଆଉ ଏତେ ପରିଶ୍ରମ କରିବେନି। ତ ସାଙ୍ଗମାନେ, ସକାଳେ ଏତେ ମନ ପୁରା ଭାଙ୍ଗି ଯାଇଥିଲା। ବାପା ଉଠିବାର ନଥିଲେ, ବାହାରେ ହିଁ ଶୋଇ ଶୋଇଥିଲେ। ତ ଦେଖିକି ସେଇ ଟାଇମ୍ରେ ବି ବ୍ଲଗ୍ କରିବାକୁ ଇଚ୍ଛା ହେଲାନି। ତ ବାପାଙ୍କ ପାଖରେ ଅଧିକା ବି ମୁଁ ବ୍ଲଗ୍ କରେ ନାହିଁ। ଆଉ ବାପା ଜାଣିନାହାନ୍ତି ୟୁଟ୍ୟୁବ୍ ବିଷୟରେ, ବ୍ଲଗ୍ ବିଷୟରେ, ଏ ବିଷୟରେ କିଛି ଜାଣିନାହାନ୍ତି। ସେଥିପାଇଁ ବାପାଙ୍କ ସାମ୍ନାରେ ଅଧିକା ବ୍ଲଗ୍ କରେନି। ତ ସକାଳେ ସେଇଠି ବସିଥିଲେ, ତ ବାପା ନ ଜାଣିଲା ଭଳିଆ ସେଇଟା ଟିକେ ବ୍ଲଗ୍ କରିଥିଲି, କିନ୍ତୁ ପରେ ଭଏସ୍ ଏଡ଼ିଟ୍ କରିବାକୁ ପଡ଼ିଥିଲା। ଆଉ ମାଆଙ୍କ ସାମ୍ନାରେ କରିଦିଏ ବ୍ଲଗ୍। ମାଆଙ୍କୁ ବେଳେବେଳେ ଦେଖାଉଥିବି ଅନ୍ୟ କାହା ଫୋନ୍ରେ ୟୁଟ୍ୟୁବରେ। ତ ମା ଏବେ ଟିକେ ଟିକେ ଜାଣିଗଲେଣି, କିନ୍ତୁ ଓଡ଼ିଆ କହିପାରିବେନି, ସେଥିପାଇଁ ବ୍ଲଗ୍ରେ ବି ଅଧିକା କହିବେନି, ଆମର କୋରାପୁଟିଆ ଲାଙ୍ଗୁଏଜରେ ହିଁ କଥା ହେବେ। ତ ସାଙ୍ଗମାନେ, ଚାଲିବା ପାଇଁ ଏତେ କଷ୍ଟ କରୁଛି, ତଥାପି ଚାଲିପାରୁନି। ଜାଣିନି କେବେ ଏଇ ଦୁଃଖର ଦିନ ସରିବ ଆଉ ମୋ ପରିବାରରେ ସୁଖର ଦିନ ଆସିବ। ମୋ ପାଇଁ ସମସ୍ତେ ଭାଇ ଭାଉଜ ବି ଅସୁବିଧାରେ ପଡ଼ୁଛନ୍ତି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।